Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଶେଷ, ଏଇଟା ହେଉଛି ଓଡ଼ିଆ ବ୍ୟାକରଣ ଶେଷ କ୍ଲାସ୍। ଶେଷ କ'ଣ ନା ଶେଷ ଥିଓରି କ୍ଲାସ୍। ଅର୍ଥାତ ଆମର ଯେଉଁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମର ଯେଉଁ ଓଡ଼ିଆ ବ୍ୟାକରଣର ସିଲାବସ୍ ଆମର ଦେଇଥିଲା, ଯେଉଁଟାକି OSSSC ଅଣ୍ଡରରେ ଆସୁଛି। OSSSର ଯେତକ ଏକ୍ଜାମ୍ ସେଥିରେ ଏଇ ହିଁ ସେମ୍ ସିଲାବସ୍ ରହିବ। ସେଥିର ଆଜି ଆମେ ଥିଓରି କ୍ଲାସ୍ର ଶେଷ କ୍ଲାସ୍, ଯେଉଁଟାକି ବିରାମ ଚିହ୍ନ ଆମର ସରିନଥିଲା, ସେଇ ବିରାମ ଚିହ୍ନଟାକୁ ଆମେ ଡିସ୍କସନ୍ କରିଦେବା। ଛୋଟ ଚାପ୍ଟରଟେ ଗୋଟେ ଭିଡ଼ିଓରେ ହିଁ ଶେଷ କରିଦେବା। PDF ମଧ୍ୟ ମୁଁ ତାର ଦେଇଦେବି, ତାକୁ ଆମେ ଡିସ୍କସନ୍ କରିଦେବା। ଆଉ ତମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ, ଓଡ଼ିଆ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ପୁରା ଟପିକ୍ ବାଇ ଟପିକ୍ ସିଲାବସ୍ରେ ଯେଉଁ ଯେଉଁ ଚାପ୍ଟର ମେନସନ୍ ହେଇଥିଲା, ପୁରା ଡିଟେଲ୍ ମୁଁ ଡିସ୍କସନ୍ କରିଦେଇଛି। ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଏକପଦୀକରଣ, ଆଣ୍ଟୋନିମ୍, ସିନୋନିମ୍, ରୂଢ଼ି, ଲୋକବାଣୀ ସବୁକିଛି କଭର କରିଛି। ତାର PDF ମଧ୍ୟ ଟେଲିଗ୍ରାମରେ ଆଭେଲେବୁଲ୍ ଅଛି, ତମେ ସେଠୁ ଯାଇକି ଡାଉନଲୋଡ୍ କରିକି ପ୍ରାକ୍ଟିସ୍ ମଧ୍ୟ କରିପାରିବ। ୟା ପରେ ଆମେ ଓଡ଼ିଆ ବ୍ୟାକରଣ କେବଳ କୋଶ୍ଚିନ୍ ଆଣିବା। ଯେହେତୁ ଥିଓରି ତମର ସବୁ ସରିଗଲା, ମୁଁ ଯେମିତି କହିଥିଲି ଥିଓରି ପରେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ ତମର ସବୁକିଛି କଭର ହେଇଯିବ। ତାହେଲେ ଚାଲ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ଟିକେ ଚ୍ୟାନେଲକୁ ସେୟାର କରିବ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବ ଯେ ତମକୁ କେଉଁ ଭଳିଆ ଲାଗିଲା। ତାହେଲେ ଚାଲ ବିରାମ ଚିହ୍ନ ସାରିଦେବା ବିଷୟଟାକୁ। ଦେଖ, ପ୍ରଥମେ ଆମେ ଦେଖିବା ବିରାମ ଚିହ୍ନ କ'ଣ ଆଉ ତାର ପ୍ରୟୋଗ କ'ଣ। ତାହେଲେ ଆମେ ଯେତେବେଳେ କଥା କହିଥାନ୍ତି, ତାହେଲେ ଆମେ ବେଳେବେଳେ ଗୋଟେ ଜାଗାରେ କ'ଣ କରନ୍ତି ନା କଥା କହିଲା ବେଳକୁ ତ ଆମେ ରେଷ୍ଟ ନେଇଯାଆନ୍ତି ଯେ ମୁଁ ଯେତେବେଳେ କଟକ ଯାଇଥିଲି ସେଠୁ ଅଙ୍ଗୁରୁ କିମ୍ବା ସେଉ କିଣିଲି। ତାହେଲେ ମୁଁ ଯେତେବେଳେ କଟକ ଯାଇଥିଲି ସେଇଠି ଆମେ ଟିକେ ବିଶ୍ରାମ ନେଲେ, ଟିକେ ବିରାମ ନେଲେ। ତାହେଲେ କହିଲା ବେଳୁ ଆମେ ସିନା କହିଦିଅନ୍ତି, ତାହେଲେ ଲେଖିଲା ବେଳେ ସେଇ ଭାବଟାକୁ ଆମେ କେମିତି ଦର୍ଶାଇବା? ତାହେଲେ ସେଇଥିପାଇଁ ହିଁ ଆମର ବିରାମ ଚିହ୍ନର ବ୍ୟବହାର ହୋଇଥାଏ। ତେଣୁ ଯେଉଁ ବିରାମ ବା ବିଶ୍ରାମ ନେବାକୁ ହୋଇଥାଏ, ସେଇଗୁଡ଼ିକୁ ଆମେ ଚିହ୍ନ ଦ୍ୱାରା ଦର୍ଶାଇଥାନ୍ତି। ସେହି ଚିହ୍ନ ଗୁଡ଼ିକୁ ବିରାମ ଚିହ୍ନ କୁହାଯାଏ। ଏହାର ଅନ୍ୟ ନାମ ହେଉଛି କ'ଣ ନା ବାକ୍ୟ ବିନ୍ୟାସ ଚିହ୍ନ ମଧ୍ୟ ଏଟାକୁ କୁହାଯାଏ, ମନେ ରଖିଦେବ। ତାହେଲେ ଆମ ଓଡ଼ିଆରେ ବ୍ୟବହୃତ ବିରାମ ଚିହ୍ନ ଗୁଡ଼ିକ ଦେଖ। ଏଇଟାକୁ ହେଲା ପୂର୍ଣ୍ଣଚ୍ଛେଦ, ଯେଉଁଟା ଆମର କେବଳ ବାଡ଼ି, ଯେଉଁଟାକି ବାକ୍ୟ ଶେଷରେ ଆମେ ତାର ବ୍ୟବହାର ମଧ୍ୟ ଦେଖିବା। ତାପରେ କମା ବା ପ୍ରଥମ ଅନୁଚ୍ଛେଦ ଏଟାକୁ କୁହାଯାଏ। ତାମାନେ ସେମିକଲନ, ଗୋଟେ ବିନ୍ଦୁ ଏଇଭଳିଆ କମାଟେ, ଏଇଟାକୁ କୁହାଯିବ ସେମିକଲନ ବା ଦ୍ୱିତୀୟ ଛେଦ। ତାପରେ କଲନ ହେଲା ଦୁଇଟା ବିନ୍ଦୁ। ତାପରେ ପ୍ରଶ୍ନବାଚକ ଚିହ୍ନ ଏଇଟା ଆମର କୋଶ୍ଚିନ୍ ମାର୍କ। ତାପରେ ବିସ୍ମୟ ଚିହ୍ନ ଏଇଟା ଆମର ଗୋଟେ ହାଇ ମାନେ ପୂର୍ଣ୍ଣଚ୍ଛେଦ, ତାପରେ ବିନ୍ଦୁ। ତାପରେ ଉଦ୍ଧୃତ ଚିହ୍ନ ଏଇଭଳିଆ ଡବଲ ଆମର କିମ୍ବା ତାପରେ କିମ୍ବା ଏଇଭଳି ଗୋଟେ ମଧ୍ୟ ଆମେ କହିପାରିବା। ତାପରେ ଡ୍ୟାସ୍ ହେଲା ଏଇଭଳିଆ ଗୋଟେରେ। ତାପରେ ହାଇପେନ୍ ହେଲା ଗୋଟେ ଛୋଟ ବା ଏଟାକୁ କୁହାଯାଏ ବ୍ୟବଧାନ ଚିହ୍ନ ଡ୍ୟାସ୍ଟାକୁ ବା ରେଖା ଚିହ୍ନ। ଏଟାକୁ କ୍ଷୁଦ୍ର ରେଖା ବା ଯୋଜକ ଚିହ୍ନ। ଡ୍ୟାସ୍ଟା ଟିକେ ବଡ଼, ହାଇପେନ୍ଟା ଟିକେ ଛୋଟ ବା ଯୋଉଟାକୁ ଆମେ କ୍ଷୁଦ୍ର ବା ଯୋଜକ ଚିହ୍ନ। ତାପରେ ଉଦାହରଣ ବା ଯଥା ଚିହ୍ନ ହେଲା ଏଇଭଳିଆ ବିନ୍ଦୁଟେ, ତାପରେ ଏଇଭଳିଆ ଆମେ ବାଡ଼ିଟେ ଦେବା। ତାପରେ ବନ୍ଧନୀ ଆମର ଏଇଭଳିଆ ହେଇପାରିବ, ବର୍ଗ ବନ୍ଧନୀ ହେଇପାରିବ, କୁଟିଳ ବନ୍ଧନୀ ମଧ୍ୟ ଆମେ କରିପାରିବା। ତାହେଲେ ଏଇଭଳିଆ ଆମର ଏଇତକ ଆମର କ'ଣ ରହିଛି, ବିରାମ ଚିହ୍ନ ରହିଛି। ତାହେଲେ ଦେଖ, ପ୍ରଥମେ ଦେଖିବା ପୂର୍ଣ୍ଣଚ୍ଛେଦ। ତାହେଲେ ପୂର୍ଣ୍ଣଚ୍ଛେଦର ବ୍ୟବହାର କ'ଣ ନା ଏହି ଚିହ୍ନ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟର ଶେଷରେ ଦିଆଯାଏ। ଅର୍ଥାତ ଆମର ଯେତେବେଳେ ବାକ୍ୟଟା ଆମ କଥାଟା ପୁରା ସମ୍ପୂର୍ଣ୍ଣ ହେଇଯିବ, ଶେଷ ହେଇଯିବ, ତାହେଲେ ସଭା ଶେଷରେ ଆମେ ଏଇ ଯେଉଁ ପୂର୍ଣ୍ଣଚ୍ଛେଦର ବ୍ୟବହାର କରିଥାନ୍ତି। ଅର୍ଥାତ ଲାଷ୍ଟରେ ଆମେ ଏଇଭଳିଆ ବାଡ଼ିଟେ ଦେଇଥାନ୍ତି। ଯେମିତିକି ମାନବର ସେବା ହିଁ ମାଧବ ସେବା, ଆମକୁ ଆଗକୁ ଆଉ କିଛି କହିବାର ନାହିଁ ଏ ସେଣ୍ଟେନ୍ସରେ, ତେଣୁ ଲାଷ୍ଟରେ ଆମେ କ'ଣ ଦେଇଦେଲେ ନା ପୂର୍ଣ୍ଣଚ୍ଛେଦ ଦେଇଦେଲେ। ବର୍ତ୍ତମାନ ସେକେଣ୍ଡ ଦେଖିବା। ସେକେଣ୍ଡ ଯୋଉଟା ଆମର କମା ବା ପ୍ରଥମ ଛେଦ। ସର୍ବାଧିକ ବ୍ୟବହୃତ ବିରାମ ଚିହ୍ନଟି ହେଉଛି କମା। ଏହା ସବୁଠାରୁ କ୍ଷୁଦ୍ର ବିରାମର ପ୍ରତୀକ, ଅର୍ଥାତ ଅଳ୍ପ ଟିକେ ଆମକୁ ବିଶ୍ରାମ ନେବାର ଅଛି। ଯେମିତିକି ଗୋଟିଏ ବାକ୍ୟରେ ଯଦି ଆମେ ଏକାଧିକ ବିଶେଷ୍ୟ ବ୍ୟବହାର କରୁଥିବା କିମ୍ବା ବିଶେଷଣ ବ୍ୟବହାର କରୁଥିବା, ତାହେଲେ ଆମେ ସେଠି କମା ଦେଇକି ଲେଖିପାରିବା। ଯେମିତିକି ଗାନ୍ଧୀ, ଜବାହରଲାଲ, ଲାଲ ବାହାଦୁର, ଗୋପବନ୍ଧୁ ଓ ଆମ୍ବେଦକର ପ୍ରଭୃତି ମନୀଷୀଗଣ ବା ମନୀଷୀମାନେ ଜୀବନରେ ବହୁ କଷ୍ଟ ସ୍ୱୀକାର କରିଛନ୍ତି। ତାହେଲେ ଦେଖ, ଗାନ୍ଧୀ, ଜବାହରଲାଲ, ଲାଲ ବାହାଦୁର, ଗୋପବନ୍ଧୁ ଏମାନେ ବହୁତ ଗୋଟେ ଗୋଟେ ବିଶେଷ୍ୟ, କାରଣ ଏଟା ହେଲା ନାମବାଚକ ବିଶେଷ୍ୟ, ନାମକୁ ବୁଝାଉଛି। ତେଣୁ ଏଗୁଡ଼ିକ ଯେତେବେଳେ ଆମେ ବ୍ୟବହାର କରୁଛେ, ପ୍ରତ୍ୟେକଠି ଆମେ କମା ବ୍ୟବହାର କରୁଛେ। ଆଉ କେମିତି, ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ, ଗୀତା, ସ୍ମିତା, ସୁଚିସ୍ମିତା ଏକା ଶ୍ରେଣୀରେ ପଢ଼ନ୍ତି। ତିନିଟା ଜିନିଷ ଆସୁଛି, ତିନିଟା ନାଁ, ତେଣୁ ଆମେ ସେଠି କମାର ବ୍ୟବହାର କରନ୍ତି। ସେମିତି ସମ୍ବୋଧନ ପଦ ପରେ ମଧ୍ୟ ଆମର କମାର ବ୍ୟବହାର ହୋଇଥାଏ। ଯେମିତିକି ପ୍ରିୟ ରମେଶ, ମୋର ଶୁଭେଚ୍ଛା ଗ୍ରହଣ କରିବ। ତେଣୁ ସମ୍ବୋଧନ ପଦ ପରେ ମଧ୍ୟ ଆମେ କମାର ବ୍ୟବହାର କରିଥାନ୍ତି। ତାପରେ ଯୌଗିକ ବାକ୍ୟରେ ମଧ୍ୟ ଆମେ କମାର ବ୍ୟବହାର କରନ୍ତି। ସେ ସୁନ୍ଦର ଉପଦେଶ ଦିଅନ୍ତି, ମାତ୍ର ନିଜେ ଆଚରଣ କରନ୍ତି ନାହିଁ। ଯୌଗିକ ବାକ୍ୟ ବିଷୟରେ ଆମେ ପଢ଼ିଛେ, ବାକ୍ୟ ମଧ୍ୟ ତମ ଚାପ୍ଟରରେ ରହିଛି, ତମ ସିଲାବସରେ, ତାକୁ ତମର ଭିଡ଼ିଓ ତମେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଚ୍ୟାନେଲର ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଆମର ରହିଛି ଆଉ ଟେଲିଗ୍ରାମରେ ମଧ୍ୟ ତମେ ପାଇପାରିବ। ତାପରେ ଦେଖ, ଜଟିଳ ବାକ୍ୟରେ ମଧ୍ୟ ଆମର କମାର ବ୍ୟବହାର ହୋଇଥାଏ। ତାହେଲେ କମା ବିଷୟରେ ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ ଦେଖିବା ସେମିକୋଲନ ବା ଦ୍ୱିତୀୟ ଛେଦ ଯୋଉଟାକୁ କୁହାଯାଏ। ତାହେଲେ କମାଟା ହେଲା ଆମ ସବୁଠାରୁ ଛୋଟ ବିରାମ। କମାଟାରୁ ଯଦି ଟିକେ ନାକୁ ଅଧିକ ବିରାମ ଆବଶ୍ୟକ, ସେତେବେଳେ ଆମେ ସେମିକୋଲନ ବା ଦ୍ୱିତୀୟ ଛେଦ ବ୍ୟବହାର କରିଥାଉ। ତାପରେ ଦେଖ, ଯେମିତିକି ଶିକ୍ଷକ ମୋତେ କ୍ଷମା କଲେ।
ଏପରି ବ୍ୟବହାର ନ କରିବା ପାଇଁ ଉପଦେଶ ଦେଲେ। ତାହେଲେ ଏଠି କମା ବଦଳରେ ଆମେ କ'ଣ କରିବା? ସେମିକଲନ ବା ଦ୍ୱିତୀୟ ଛେଦ ବ୍ୟବହାର କରିବା। ଏଠି ଆମେ କମା ବ୍ୟବହାର କରିବା ନାହିଁ। ବିପଦ କେବେ ହେଲେ ଏକାକୀ ଆସେ ନାହିଁ, ସାଙ୍ଗସାଥି ଧରି ଆସେ। ତାମାନେ ଆମେ କମା ଠାରୁ ଟିକେ ଅଧିକ ବିଶ୍ରାମ ଆମେ ଏଠି ନେଉଛେ। ତାହେଲେ ଏଇଭଳିଆ କେସ୍ରେ ଆମେ ସେମିକଲନ ବା ଦ୍ୱିତୀୟ ଛେଦ ବ୍ୟବହାର କରିବା, ଯାହାର ଚିହ୍ନ ହେଲା ବିନ୍ଦୁଟେ ତା ତଳେ କମା। ବୁଝିପାରିଲ? ତାପରେ ଆମେ ଦେଖିବା ବର୍ତ୍ତମାନ କୋଲନ ଦେଖିବା। କୋଲନ କ'ଣ ନା ସେମିକଲନ ଠାରୁ ଯଦି ଆଉ ଟିକେ ଅଧିକ ବିରାମ ଆବଶ୍ୟକ ହେଉଥିବ, ତାହେଲେ ସେଠି ଆମେ କୋଲନ ବ୍ୟବହାର କରିବା। କୋଲନ ବିରାମର ଦୀର୍ଘତା ଦୃଷ୍ଟିରୁ ଏହାର ସ୍ଥାନ ପୂର୍ଣ୍ଣଚ୍ଛେଦ ପରେ ହୋଇଥାଏ। ଯେମିତିକି ସମସ୍ତେ କହନ୍ତି କ'ଣ ନା ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା। ତାହେଲେ ସମସ୍ତେ କହନ୍ତି, ଏତିକିରେ ଆମେ ଟିକେ ଅଧିକ ବିଶ୍ରାମ ନେଉଛେ। ଏଠି ଆମେ ସେମିକଲନ ବଦଳରେ ଆମେ କୋଲନ ବ୍ୟବହାର କରିବା। ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋଦାବରୀଶ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ। କବିତା, ଗଳ୍ପ, ଉପନ୍ୟାସ, ନାଟକ ଓ ଆତ୍ମଜୀବନୀ। ତାହେଲେ ଏଇଠି ଲେଖନ ଚାଳନା କରିଥିଲେ ମାନେ ଏଠି ପୂର୍ଣ୍ଣଚ୍ଛେଦ ବଦଳରେ, ଯେହେତୁ ଆମର ବାକ୍ୟଟା ସରିନି, ତେଣୁ ଆମେ ପୂର୍ଣ୍ଣଚ୍ଛେଦ ନ ଦେଇକି ଅଧିକ ବିରାମ ଦରକାର, ତେଣୁ ପୂର୍ଣ୍ଣଚ୍ଛେଦ ବଦଳରେ ଆମର ବାକ୍ୟ ନ ସରିଥିବାରୁ ଆମେ କୋଲନ ବ୍ୟବହାର କରିବା। ତାପରେ ହେଲା ଉଦାହରଣ ବା ଯଥା ଚିହ୍ନ। ଏଇଭଳି ଆମର ବିନ୍ଦୁଟେ ତାପରେ ବାଡ଼ିଟେ ଯେତେବେଳେ ଆମେ ଉଦାହରଣ ଦେବା, ଯେମିତିକି ପାଣ୍ଡବମାନେ ପାଞ୍ଚ ଭାଇ, ଯଥା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଦେଖ, ଏମାନେ ଗୋଟେ ଗୋଟେ ବିଶେଷ୍ୟ, ସେଥିପାଇଁ ଆମେ କମାର ବ୍ୟବହାର କଲେ ଏବଂ ଏମାନଙ୍କର ଉଦାହରଣ ଦେଉଛେ, ସେଥିପାଇଁ ଉଦାହରଣ ବା ଯଥା ଚିହ୍ନର ବ୍ୟବହାର କଲେ। ବର୍ଷକ 6 ଋତୁ, ତେଣୁ ଆମେ ଏଠି ଦେଖ ସେମିକଲନ ବ୍ୟବହାର କରୁଛେ, କାରଣ ଆମକୁ ଟିକେ ବିରାମ ନେବାକୁ ପଡ଼ିବ। ଆଉ କମା ବ୍ୟବହାର କରିପାରିବାନି, କାରଣ ମାନେ ବହୁତ ଛୋଟ ବିରାମ ନୁହେଁ, ଟିକେ ଅଧିକ ବିରାମ ନେବାକୁ ପଡ଼ିବ। ଯଥା ହେତୁ ଉଦାହରଣ ଚିହ୍ନ ପ୍ରୟୋଗ କଲେ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ବୁଝିପାରିଲ? ବର୍ତ୍ତମାନ ଦେଖିବା ପ୍ରଶ୍ନବାଚକ। ଯୋଉଠି ଆମେ ପ୍ରଶ୍ନ ପଚାରିବା ସେଇଠି ପ୍ରଶ୍ନବାଚକ ଚିହ୍ନ ଦେବା। ତୁମେ କିଏ ଚିହ୍ନିଛ କି ଆପଣାକୁ ଆପେ? ସବୁଠାରୁ କାହାର ଗତି ଅଧିକ? ତାହେଲେ ଏଠି ଆମେ କୋଶ୍ଚିନ୍ ପଚାରୁଛେ, ସେଥିପାଇଁ କୋଶ୍ଚିନ୍ ମାର୍କ। ତାପରେ ବିସ୍ମୟ, ଯଦି ମନର ଆନନ୍ଦ, ବିଷାଦ, ଘୃଣା, ବିସ୍ମୟ, ଆଶ୍ଚର୍ଯ୍ୟ ଏଗୁଡ଼ିକ ପାଇଁ ଆମେ ବିସ୍ମୟ ଚିହ୍ନ ଦିଅନ୍ତି। ଯେମିତିକି ହେ ପରମେଶ୍ୱର, ଜଗତର ମଙ୍ଗଳ କର। ଈଶ୍ୱରଙ୍କ ଦାନ କେଡ଼େ ମହାନ, ଏଠି ଆମେ ଆଶ୍ଚର୍ଯ୍ୟ ହେଇକି କହୁଛେ କିମ୍ବା ତାଙ୍କର ଆମେ କ'ଣ କରୁଛେ ନା ତାଙ୍କର ଗୁଣଗାନ କରୁଛେ। ତାହେଲେ ଏଇଭଳିଆ କ୍ଷେତ୍ରରେ ଆମେ ବିସ୍ମୟ ଚିହ୍ନ ହେଉଛେ। ତାର ଉଦ୍ଧୃତି ଚିହ୍ନ, ଯୋଉ ଲେଖାଟା ଜଣେ ଡାଇରେକ୍ଟ ବ୍ୟକ୍ତି ଜଣେ କହିଥିବ ସେଇଟାକୁ ଆମେ ଉଦ୍ଧୃତି ଚିହ୍ନ ଲେଖି ଲେଖନ୍ତି। କବି, ଲେଖକ, ବକ୍ତା ବା ଅନ୍ୟ କାହାର ଉକ୍ତିକୁ ଅବିକଳ ଲେଖାରେ, ମାନେ ଯିଏ ଯୋଉଟା କହିଛି ତାକୁ ଆମେ ଯଦି ଡିଟୋ ଲେଖିବା, ତାହେଲେ ତାର ଯୋଉ ଉକ୍ତିଟାକୁ ଆମେ ଉଦ୍ଧୃତ ଚିହ୍ନ ଭାବରେ ବ୍ୟବହାର କରନ୍ତି। ଯେମିତିକି କବି ରାମକୃଷ୍ଣ ନନ୍ଦ ଲେଖିଛନ୍ତି, ସିଏ ଯୋଉଟା ଲେଖିଛନ୍ତି ଆମେ ଡାଇରେକ୍ଟ ସେଟା କହିବାକୁ ଯାଉଛେ, ସେଥିପାଇଁ ଆମେ କ'ଣ କଲେ ନା ଉଦ୍ଧୃତ ଚିହ୍ନରେ ଲେଖିଦେଲେ କ'ଣ ନା ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିଏ ଲେଖିଛନ୍ତି? ରାମକୃଷ୍ଣ ନନ୍ଦ। ତେଣୁ ସିଏ ଯୋଉଟା ଲେଖିଛନ୍ତି ଡାଇରେକ୍ଟ ଆମେ ତାଙ୍କ ଲେଖାଟାକୁ ହିଁ ଆମେ ବିନା ପରିବର୍ତ୍ତନରେ ହିଁ ଆମେ ତାକୁ କହିଲେ, ସେଥିପାଇଁ ଆମେ ଉଦ୍ଧୃତ ଚିହ୍ନ ବ୍ୟବହାର କରିବା। ଯେମିତିକି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କହିଲେ, ମୁଁ ତୁମମାନଙ୍କୁ ଆଜି ବିରାମ ଚିହ୍ନ ବିଷୟରେ ପଢ଼େଇବି। ତାମାନେ ଏଠି ଶିକ୍ଷକଙ୍କର ଯୋଉ କଥାଟାକୁ ଆମେ ଡାଇରେକ୍ଟ ଲେଖିଛନ୍ତି ଉଦ୍ଧୃତ କରିକି, ସେଥିପାଇଁ ଏଠି ଉଦ୍ଧୃତ ଚିହ୍ନ ବ୍ୟବହାର କରାଗଲା। ବୁଝିପାରିଲ? ବର୍ତ୍ତମାନ ଦେଖିବା ଡ୍ୟାସ୍ ବା ରେଖା ଚିହ୍ନ ବା ବ୍ୟବଧାନ ଚିହ୍ନ। କହିଲା ବେଳେ ବାକ୍ୟଟି ସରିବା ପୂର୍ବରୁ ମଝିରେ ଯଦି ବନ୍ଦ କରି ଅନ୍ୟ ବାକ୍ୟ ଆରମ୍ଭ କରିବା, ତାହେଲେ ଆମେ ଡ୍ୟାସ୍ ଚିହ୍ନ ବ୍ୟବହାର କରିବା। ଯେମିତିକି ତୁମେ ମୋ କଥା ଆଜି ତୁମର ଏ ଅବସ୍ଥା ହୋଇନଥାନ୍ତା। ଅର୍ଥାତ୍ ତୁମେ ମୋ କଥା, ଆମେ ଏଠି ଡ୍ୟାସ୍ ଲଗେଇଦେଲେ, ତାର ଅର୍ଥ ଆମର ବାକ୍ୟଟା ସେଠି ସରିନାହିଁ, ଆମର ବାକ୍ୟଟା ସେଠି ସାରିବାକୁ ଆମେ ଚାହୁଁଛେ କିନ୍ତୁ ସରିନାହିଁ, ସେଥିପାଇଁ ଆମେ ଡ୍ୟାସ୍ ଲଗେଇଦେଲେ ସେ ମନକୁ ହିଁ ବୁଝିଯିବେ। ଯାହା ହେବାର ଥିଲା ଛାଡ଼, ସେ କଥା କହି ଆଉ କଷ୍ଟ ଦେବି କାହିଁକି? ତାହେଲେ ଏଠି କ'ଣ ନା ଏଇ ଯୋଉ ଡ୍ୟାସ୍ଟା ଆମେ ଏଠି ପୂର୍ଣ୍ଣଚ୍ଛେଦ ନ ଲଗେଇକି କମେ ଆମେ ଡ୍ୟାସ୍ ଲଗେଇଲେ, କାରଣ ପୂର୍ଣ୍ଣଚ୍ଛେଦ ଲଗେଇଦେଲେ ଯାହା ହେବାର ଥିଲା ଏତିକି ହେଇଯିବ, କିନ୍ତୁ ଆମର ବାକ୍ୟଟା ତ ସେତିକିରେ ନୁହେଁ, ଆମର ବାକ୍ୟ ଆଗକୁ ଅଛି, କିନ୍ତୁ ଆମେ ସେଟାକୁ କହିବାକୁ ଚାହୁଁନେ, ସେଥିପାଇଁ ଆମେ କ'ଣ ରେଖା ଚିହ୍ନ ବା ବ୍ୟବଧାନ ଚିହ୍ନ ଲଗାନ୍ତି। ବୁଝିପାରିଲ? ବର୍ତ୍ତମାନ ଦେଖିବା ଆମର ଶେଷରେ ଦେଖ ହାଇପେନ୍ ବା କ୍ଷୁଦ୍ର ରେଖା ବା ଯୋଜକ ଚିହ୍ନ। ଯୋଉଟା ହାଇପେନ୍ ଡ୍ୟାସ୍ ଠାରୁ ଛୋଟ। ଗୋଟିଏ ଶବ୍ଦ ଦୁଇଟି ଧାଡ଼ିରେ ରହୁଥିଲେ ପ୍ରଥମ ଧାଡ଼ିର ଶବ୍ଦାଂଶ ପରେ ହାଇପେନ୍ ଚିହ୍ନ ଦିଆଯାଏ। ଯେମିତିକି ମୁଁ କହିବି ରତ୍ନ ସିଂହାସନ, କିମ୍ବା ତମେ ଛୁଆଦିନେ ଲେଖିଥିବ, ମନେକର ଭଗିନୀ ଲେଖିବାର ଅଛି, ତାହେଲେ ଭ ଏଇଠି ଆଉ ଜାଗା ଧରିଲାନି, ଲେଖୁ ଲେଖୁ ଲାଷ୍ଟ ପଦ, ତେଣୁ ଏଠି ମୁଁ ଭ ଲେଖିଦେବି, ଏଠୁ ହାଇପେନ୍ ଦେଇକି ଏକରେ ଗିନି ଲେଖିବି, ତାର ଅର୍ଥ ଭ ପରେ ଗିନି ଆସିବ। ଏଠି ଯେମିତି ଲେଖାଯାଇଛି ରତ୍ନ ସିଂହାସନ ଲେଖିବା କଥା, ତେଣୁ ଏଠି ସନ ଆଉ ଜାଗା ଧରିଲାନି, ତେଣୁ ହାଇପେନ୍ ଦେଇକି ସନ ଲେଖାଯିବ। ଏଇଭଳିଆ ହାଇପେନ୍ର ବ୍ୟବହାର ଏଇଠି ରହିଥାଏ। ତାପରେ ଧର୍ମ, ଅର୍ଥ, ତାପରେ ଆମର ବିପରୀତ ଶବ୍ଦ ପାଇଁ ମଧ୍ୟ ହାଇପେନ୍ର ବ୍ୟବହାର କରାଯାଏ। ସେଠୁ ଲାଷ୍ଟ ଆମର ହେଲା ବନ୍ଧନୀ। ବନ୍ଧନୀ ଆମର ଚନ୍ଦ୍ର ବନ୍ଧନୀ, ବର୍ଗ ବନ୍ଧନୀ, କୁଟିଳ ବନ୍ଧନୀ ହେଇପାରେ। ବନ୍ଧନୀ କହିଲେ କ'ଣ? ବନ୍ଧନୀରେ ଆମେ ଏକ୍ସଟ୍ରା ଇନଫର୍ମେସନ ଦିଅନ୍ତି, ଯେମିତିକି ଗାଙ୍ଗେୟ। ଗାଙ୍ଗେୟ ଥିଲେ ମହାଭାରତର ଅନ୍ୟତମ ମହନୀୟ ଚରିତ୍ର, କିନ୍ତୁ ଗାଙ୍ଗେୟ ବିଷୟରେ ଆମକୁ ଏକ୍ସଟ୍ରା ଇନଫର୍ମେସନ ଦେବାକୁ ହେଲେ ଆମେ ତାକୁ ବାକ୍ୟରେ ଲେଖିପାରିବା ଗଙ୍ଗାନନ୍ଦନ ଭୀଷ୍ମ। ବୁଝିପାରିଲ? ତାହେଲେ ଏଥି ସହିତ ଆମର ଯୋଉ କ'ଣ ନା ପଙ୍କ୍ଚୁଏସନ୍ ମାର୍କ ଯୋଉଟା ଥିଲା ତମର ସିଲାବସରେ, ବିରାମ ଚିହ୍ନ, ସେଇଟା ଶେଷ ହେଇଗଲା। ତାହେଲେ ଆଶା କରୁଛି ତମମାନେ ବୁଝିପାରିଥିବ ସବୁ କିଛି, ଆଉ ବହୁତ ଭଲ ଭାବେ ମୁଁ ବୁଝେଇ ପାରିଥିବି। ଯଦି ବୁଝିପାରୁଛ, ତାହେଲେ ସମସ୍ତେ ଟିକେ ଟିକେ ଏ ଭିଡ଼ିଓଟିକୁ ସେୟାର କରିବ। ଏହାର PDF ତମେ ଟେଲିଗ୍ରାମରେ ପାଇପାରିବ, ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବ ଯେ ତମକୁ କ୍ଲାସଟା କୋଉ ଭଳିଆ ଲାଗିଲା। ତେଣୁ ଏଥି ସହିତ ଆମ ଓଡ଼ିଆ ଗ୍ରାମାରର ସମ୍ପୂର୍ଣ୍ଣ ଥିଓରି କ୍ଲାସ୍ ସରିଗଲା। ନେକ୍ସଟ ଆମେ କେବଳ କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କରିବା। ତମେ ସବୁଗୁଡ଼ିକ ଥିଓରିକୁ ପ୍ରାକ୍ଟିସ୍ କରିଦିଅ, ପ୍ରାକ୍ଟିସ୍ କରିଦେଉଥା। ଆମେ ଯେତେବେଳେ କୋଶ୍ଚିନ୍ ଆଣିବି, ତମେ ଦେଖିପାରିବ ସବୁ କୋଶ୍ଚିନ୍ ତୁମର କେମିତି ଇଜିଲି ସବୁ ସଲ୍ଭ ହେଇଯାଉଛି। ତାହେଲେ ରହୁଛି, ଧନ୍ୟବାଦ।